କଳାହାଣ୍ଡି ଘରୋଇ ବସ୍ ମାଲିକ ସଂଘ ର ନିର୍ବାଚନ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାର ବସ୍ ଷ୍ଟାଣ୍ଡସ୍ଥିତ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ଏକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଥିଲେ। ଏଥିରେ ସାଧାରଣ ସମ୍ପାଦକ ଭାବେ ପ୍ରବୀଣ ଖମାରୀ ହୋଇଥିବା ବେଳେ ସଭାପତି ଭାବେ ପୁଣି ଥରେ ପ୍ରବୋଧ ରଥ ଓ କୋଷାଧ୍ୟକ୍ଷ ଭାବେ ମାନସ ରଞ୍ଜନ ଦାସଙ୍କୁ ସର୍ବସମ୍ମତିକ୍ରମେ ନିର୍ବାଚିତ କରିଥିଲେ।
ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ଆୟୋଜନ କରାଯାଇଥିଲା। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାର ସମସ୍ତ ମାଲିକମାନେ ଉପସ୍ଥିତ ଥିଲେ। ସଂଘର ବିଭିନ୍ନ ସମସ୍ୟା ଉପରେ ପର୍ଯ୍ୟାୟ ଭାବରେ ଆଲୋଚନା କରାଯାଇଥିଲା ଏବଂ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ଇସ୍ତଫା ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂଘର ସମସ୍ତ ସଦସ୍ୟ ସର୍ବସମ୍ମତି କ୍ରମେ ଶ୍ରୀଯୁକ୍ତ ପ୍ରବୀଣ କୁମାର ଖମାରୀକୁ କଳାହାଣ୍ଡି ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଭାବରେ ନିର୍ବାଚିତ କଲେ ଏବଂ ସଂଘର ଯେଉଁ calendar year, 3 calendar year ଯେଉଁ ରହୁଛି ଆମର 2026 ଏପ୍ରିଲ ମାସ ପର୍ଯ୍ୟନ୍ତ, ସେଇ ପର୍ଯ୍ୟାୟ ସେଇ ପର୍ଯ୍ୟନ୍ତ ଆମର ପୂର୍ବବତ୍ ସଭାପତି ପ୍ରବୋଧ ରଥ, ସାଧାରଣ ସମ୍ପାଦକ ପ୍ରବୀଣ କୁମାର ଖମାରୀ, କୋଷାଧ୍ୟକ୍ଷ ମାନସ ରଞ୍ଜନ ଦାସ ରହିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକାରୀ ସଦସ୍ୟ ସମସ୍ତେ ରହିବେ। ଏହା ବ୍ୟତୀତ କଳାହାଣ୍ଡି ଘରୋଇ ବସ୍ ମାଲିକ ସଂଘ ଆଗାମୀ ଦିନରେ ବିଭିନ୍ନ ଦିଗରୁ ଯେଉଁ ସମସ୍ୟା ସମାଧାନ କରୁଛି, ତା ଉପରେ ଆମେ ଗୁରୁତ୍ୱର ସହିତ ଆଲୋଚନା କରିଥିଲୁ ଏବଂ ଯାତ୍ରୀମାନେ କେମିତି ନୂତନ ବସଷ୍ଟାଣ୍ଡରେ ବିଶେଷ କରି ମହିଳାମାନଙ୍କର ରାତ୍ରିରେ କେମିତି ସୁରକ୍ଷା ଲାଗିପାରିବ ଏବଂ ବସଷ୍ଟାଣ୍ଡରେ କେମିତି CCTV camera ଲାଗିପାରିବ ଏବଂ ଏହି ଦିଗରେ ଆମେ ପ୍ରଶାସନକୁ ଦୃଷ୍ଟିଗୋଚରକୁ ଆଣିବୁ। ଆମେ ପ୍ରଶାସନ ସହିତ ଆଲୋଚନା କରିବୁ ଆଗାମୀ ଦିନରେ ନୂତନ ସାଧାରଣ ସମ୍ପାଦକ ଏବଂ ସମସ୍ତ କାର୍ଯ୍ୟକାରୀ ସଦସ୍ୟମାନଙ୍କୁ ନେଇକରି ଏବଂ କଳାହାଣ୍ଡିର ଏଇ ଯେଉଁ ବସଷ୍ଟାଣ୍ଡଟି ଗତି, ତାକୁ ଗୁଣାତ୍ମକ ମାନ ଏବଂ ମାନରେ କେମିତି ଯାତ୍ରୀମାନଙ୍କୁ ଆମେ ସେବା ଦେଇପାରିବୁ, ସେ ଦିଗରେ ଯତ୍ନବାନ ହେବା ପାଇଁ ସମସ୍ତ ସଦସ୍ୟ ତାଙ୍କର ମତାମତ ପୋଷଣ କରିଥିଲେ ଏବଂ ଏ ଦିଗରେ ଆମେ ଆଗାମୀ ଦିନରେ କାମ କରିବୁ।
Bureau report, new Odisha TV.